ବିଧାୟକ ଓ ସିନେ ତାରକା ପ୍ରଦର୍ଶନୀ କ୍ରିକେଟ ସିନେ ତାରକା ଏକାଦଶ ବିଜୟୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ ବିଧାୟକ ଏକାଦଶ ଓ ସିନେ ତାରକା ଏକାଦଶ ମଧ୍ୟରେ ଏକ ପ୍ରଦର୍ଶନୀ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ରେ ବିଧାୟକ ଏକାଦଶକୁ ପରାସ୍ତ କରି ସିନେ ତାରକା ଏକାଦଶ ବିଜୟୀ ହୋଇଥିଲା। ଟସ୍ ଜିତି ବିଧାୟକ ଏକାଦଶ ନିର୍ଦ୍ଧାରିତ 12 ଓଭରରେ 138 ରନ୍ କରିଥିଲା। ଜବାବରେ ସିନେ ତାରକା ଏକାଦଶ 11 ଓଭରରେ 4 ୱିକେଟ୍ ହରାଇ 141 ରନ୍ କରି ବିଜୟୀ ହୋଇଥିଲା। ହଜାର ହଜାର ଦର୍ଶକ ଏହି ମ୍ୟାଚ୍କୁ ଉପଭୋଗ କରିଥିଲା ବେଳେ ବହୁ ବିଧାୟକ ଓ ସିନେ ତାରକା ଉପସ୍ଥିତ ଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଧର୍ମଶାଳାରେ ଆଜି ନୂଆ ଓ କାର୍ଯ୍ୟକ୍ରମ, ଯେଉଁଥିରେ ବ୍ଲକ ଲେବୁଲ ସ୍ପୋର୍ଟସ କମ୍ପିଟିସନର କ୍ଲୋଜିଂ ସେରିମନି, ତା ସହିତ ଗୋଟେ ଏକ୍ଜିବିସନ୍ ମ୍ୟାଚ୍, ଯେଉଁମାନେ ଖେଳୁଛନ୍ତି ପ୍ଲେୟାରମାନଙ୍କୁ ଏଣ୍ଟରଟେନ୍ ପାଇଁ। ଆଜି ଷ୍ଟାର 11 ଭର୍ସେସ୍ ବିଧାୟକ 11 ଆଜି ଗୋଟେ ମ୍ୟାଚ୍ ଚାଲିଛି। ଖାଲି ଲୋକମାନଙ୍କୁ, ଯେଉଁମାନେ କ୍ରୀଡ଼ାପ୍ରେମୀ ଅଛନ୍ତି, ସେମାନଙ୍କୁ ଆଉ ଟିକେ ଏନକରେଜ୍ କରିବା ପାଇଁ ଏ ପ୍ରୟାସ। ଏବଂ ଆ ସହିତ ଆଜି ମଧ୍ୟ ଏଇ ଗ୍ରାଉଣ୍ଡରେ ମଧ୍ୟ ଆମ ଜିଲ୍ଲାର ବି ଯେଉଁଟା ସବୁ ବ୍ଲକର ଟପର ହେଇଛନ୍ତି କ୍ରିକେଟର, ସେମାନେ ବି ଆଜି
ଟକ୍କର ଫୁଲ୍ ଦବା। କିନ୍ତୁ ଏଇ ମାଧ୍ୟମରେ ମୁଁ ଗୋଟେ ଜିନିଷ ଦେଖିଲି ଯେ ଧର୍ମଶାଳା ମାଟିରେ ବହୁତ ଆମ ଦର୍ଶକ ଆସିଛନ୍ତି। ଏଇଟା ଆମକୁ ସବୁଠୁ ବଢ଼ିଆ ଲାଗୁଛି ଯେ ତାଙ୍କ ପାଇଁ ଆମେ ସମସ୍ତେ ଏଇଠି ଆସିଛୁ ଆଉ ସିଏ ବହୁତ ଖୁସି ଅଛନ୍ତି, ଯୋଉଥିପାଇଁ ଆମେ ବହୁତ ଖୁସି।
ହାର ଜିତ ଲାଗି ରହିବ, ବାର୍ତ୍ତା କ'ଣ?
ହାର ଜିତ ନାହିଁ, ମୁଁ ସବୁବେଳେ କୁହେ, ୟା ତ ଆମେ ଜିତିବା, ନହେଲେ ଆମେ ଶିଖିବା। ଶିଖି ଶିଖି ଦିନେ ଜିତିଯିବାନି। ଜିତିବା ହାରିବାର କଥା ନାହିଁ। ଟାର୍ଗେଟ ଅଛି 140 ପାଖାପାଖି ଟାର୍ଗେଟ ଅଛି। ଆମେ ଟାର୍ଗେଟ ରଖିଛୁ, ଯାହା ଡିସ୍କସନ୍, 10 ଓଭର ଭିତରେ ଆମର ଟାର୍ଗେଟଟା ରହିଛି ଯେ ଆମେ ଫୁଲଫିଲ୍ କରିବା ପାଇଁ। ଆରମ୍ଭରୁ ଟିକେ ଗୋଟେ ବ୍ୟାଟ୍ସମ୍ୟାନକୁ ଆମେ ଚାନ୍ସ ଦେବୁ, ସିଏ ଟିକେ ବାଡ଼େଇକି ଖେଳୁ, କାରଣ ଆମେ ତାଙ୍କ ବଲିଂ ଜାଣିନୁ, ଆମେ ତାଙ୍କ ବ୍ୟାଟିଂ ବି ଜାଣିନଥିଲୁ, ସିଏ ବି ଆମ ବ୍ୟାଟିଂ ଜାଣିନାହାନ୍ତି, ସେ ଆମ ବଲିଂ।
କନଫିଡେନ୍ସ ଅଛି?
କନଫିଡେନ୍ସ ଅଛି। ଆମ ପ୍ଲେୟାର ଆମେ ରିସେଣ୍ଟଲି ଗୋଟେ ମ୍ୟାଚ୍ ଖେଳିଥିଲୁ, ଜିତିଛୁ, ତ ସେଇଥିପାଇଁ କନଫିଡେନ୍ସ ଲେଭେଲଟା ବହୁତ ଅଧିକା ଅଛି। ଆମ ବ୍ୟାଟିଂ ବହୁତ
ଆଜି ଧର୍ମଶାଳା ବ୍ଲକରେ ନୂଆର ଉଦଯାପନ ଦିବସ ଥିଲା। ବହୁତ ଭବ୍ୟ ସମାରୋହରେ ଆମେ ତାକୁ ପାଳନ କଲୁ। ଏଠାରେ ଆମର ମାନ୍ୟବର କଲେକ୍ଟର ସାର୍ ଉପସ୍ଥିତ ଥିଲେ, ତା ସହିତ ଆମର ଏମ୍ଏଲ୍ଏ ସାର୍ ଏବଂ 11 ଜଣ ଏମ୍ଏଲ୍ଏ ଉପସ୍ଥିତ ଥିଲେ ଏବଂ ଫିଲ୍ମ ଷ୍ଟାର ଉପସ୍ଥିତ ଥିଲେ। ସେମାନଙ୍କ ଭିତରେ ଗୋଟେ ବନ୍ଧୁତାପୂର୍ଣ୍ଣ ମ୍ୟାଚ୍ ବି ହେଲା। ତା ସହିତ ଆମର ଏଠି ଯେତିକି ସବୁ 48 ଟିମ୍ ଥିଲେ, ତାଙ୍କୁ ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କଲୁ ଏବଂ ଏବେ ପୁଣି ଆହୁରି ଆମର କଲଚରାଲ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ବହୁତ ସୁନ୍ଦର କାର୍ଯ୍ୟକ୍ରମ, ସମସ୍ତେ ଉପଭୋଗ କରୁଛନ୍ତି।
ସାର୍, ଆଜି ଗୋଟେ କ୍ରିକେଟ୍ ମ୍ୟାଚ୍ ହେଲା ଯେ ଏମ୍ଏଲ୍ଏ 11 ଆଉ ଷ୍ଟାର 11, ଯେ କ'ଣ ସେ ବିଷୟରେ କହିବେ ଟିକେ?
ଏମ୍ଏଲ୍ଏ 11 ଆଣ୍ଡ ଷ୍ଟାର 11 ଭିତରେ ଆଜି କ୍ରିକେଟ୍ ମ୍ୟାଚ୍ ହେଲା। ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ୍ ମ୍ୟାଚ୍ ବହୁତ ଭଲ ହେଲା। ଷ୍ଟାର 11 ଜିତିଗଲେ ଆଉ ସମସ୍ତେ ବହୁତ ସୁନ୍ଦର ଭାବରେ ଖେଳିଲେ ଏବଂ ନୂଆ ଓ କାର୍ଯ୍ୟକ୍ରମରେ ଆସି ଉପସ୍ଥିତ ହେଇକି ଆମ କାର୍ଯ୍ୟକ୍ରମ ସଫଳ କଲେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ।